Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଆଜି ନା ସନ୍ଧ୍ୟାବେଳୁ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି, କାରଣ ମୋତେ ଟିକେ ଗୁପଚୁପ୍ ଖାଇବାକୁ ମନ ହେଲା, ହଜବେଣ୍ଡକୁ ବି ମନ ହେଲା। ତ ହଜବେଣ୍ଡ କହିଲେ ଘରେ ବନେଇ ଦିଅ, କାରଣ ସବୁ ଜିନିଷ ତ ଆମ ଘରେ ଆଭେଲେବୁଲ୍ ଅଛି। ତ ସେଇଥିପାଇଁ ଗୋଟେ କରେଇଟେ ବାହାର କଲି। ମୁଁ ଆକ୍ଚୁଆଲି ଅନଲାଇନ୍ ମଗାଇଥିଲି ଆମାଜନରୁ। ତ ଏଇଟା ହେଉଛି ହନିକୋମ୍ର କଢ଼ାଇ ୱିଥ୍ ଷ୍ଟିଲ୍ ଲିଡ୍ ସାଙ୍ଗରେ ମିଳିଯାଉଛି। ତ ତାକୁ ଭଲରେ ୱାଶ୍ କରିଦେଲି। ତାପରେ ଏଇଠି କରେଇରେ ଗରମ କରିକି ତେଲ ପକାଇଦେଲି। ତ ତେଲ ଗରମ ହେଲା ପରେ ମୋ ପାଖରେ ଏଇଠି ଗୁପଚୁପର ପ୍ୟାକେଟ୍ ଥିଲା, ଯେଉଁଥିରେ କି 50 ପିସ୍ ପୁରା ରହୁଛି। ତ ସେଇଥିରୁ ମୁଁ 10ଟା କି 15ଟା ଖଣ୍ଡେ ଛାଣିଦେଲି, ଯାହା ଯେତିକି ଆମକୁ ଖାଇବାର ଥିଲା, କାରଣ ଜାଗା ନାହିଁ ରଖିବାକୁ। ତ ସେଇଥିପାଇଁ ଛାଣିକି ରଖିଲେ ବି ଗୁପଚୁପ ଗୁଡ଼ା ଭଲ ଲାଗୁନି। ତ ଯେତିକି ଦରକାର ଖାଇବାକୁ ସେତିକି ଛାଣିଦେଲି। ତାପରେ ଏଇଠି ତାର କଭର୍ ଦେଇକି ରଖିଦେଲି ଗରମ ତେଲଟାକୁ ଘୋଡ଼େଇକି। ତ ଆକ୍ଚୁଆଲି ଏଇ ଯେଉଁ କରେଇଟା ନା, ଆପଣମାନେ ଗ୍ୟାସ୍ରେ ୟୁଜ୍ କରିପାରିବେ, ଷ୍ଟୋଭ୍ରେ ହେଉ କି ଆମର ଯେଉଁ ଇଣ୍ଡକ୍ସନ୍ ଚୁଲା ହେଉ, ସବୁଥିରେ ୟୁଜ୍ କରିପାରିବେ। ବହୁତ ହି ଭଲ କରେଇଟା ଏଇଟା। ଆଉ ତା ସହିତ ଆଳୁ ସିଝା ମୁଁ ସିଝେଇ ଦେଇଥିଲି। ତ ସେଥିରେ କଞ୍ଚା ଲଙ୍କା 2ଟା ପୁରା ମନ୍ଥିଦେଲି। ତା ସାଙ୍ଗରେ ପିଆଜ ଆଉ ମସଲା ଗୁଣ୍ଡ ସବୁ ଯେମିତି ଚକଟାରେ ୟୁଜ୍ ହୁଏ ସେସବୁ ପକାଇଦେଲି। ଧନିଆ ପତ୍ର ପକାଇକି ତାକୁ ଭଲରେ ଚକଟି ଦେଲି। ତ ଏଇଠି ଗୋଟେ ଇମଲିର ଚଟଣି ମୋ ପାଖରେ ଥିଲା, କଇଁଆ ଚଟଣି। ତ ତାକୁ ଅଧେ ଚାମଚ ପକାଇ ଦେଇକି ପାଣି ପକାଇ ଫେଣ୍ଟି ଦେଲି। ତାପରେ ଏଇଠି ଟିକେ ବିଟ ଲୁଣ ପକାଇଲି, ଆଉ ତା ସହିତ ଟିକେ ଲୁଣ, ଚାଟ୍ ମସଲା ଟିକେ ପକାଇକି, ଧନିଆ ପତ୍ର ପକାଇକି, କଞ୍ଚା ଲଙ୍କା ବି ମେନ୍ଥିଦେଲି। ତ ଆମର ଏଇଠି ଏବେ ରେଡ଼ି ଗୁପଚୁପ୍ ଖାଇବାକୁ। ତ ହଜବେଣ୍ଡ ଆଉ ମୁଁ ବସିକି ଗୁପଚୁପ୍ର ଏନ୍ଜୟ ନେଲୁ, କାରଣ ବର୍ଷା ହେଉଥିଲା ସନ୍ଧ୍ୟାବେଳେ ଟିକେ। ତ ସେଇଥିପାଇଁ ବସିକି ଗୁପଚୁପ୍ ଖାଇଲୁ ଘରେ। ସୋ ଗୁପଚୁପ୍ ଖାଇସାରିକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ଆମେ ଟିକେ ବାହାରକୁ ବାହାରି ପଡ଼ିଥିଲୁ ମାର୍କେଟକୁ। ତ ଆକ୍ଚୁଆଲି ପତଞ୍ଜଳିରୁ କିଛି ସାମାନ ଆମକୁ କିଣିବାର ଥିଲା। ସବୁ ସାମାନ ସରିଯାଇଥିଲା, ଯେମିତି ବେସନ ହଉ କି ଆମର ଆମ୍ଲା ହଉ। ତ ଆମ୍ଲା ତ ଆମେ ପ୍ରତିଦିନ ଖାଉଛୁ, ଯେଉଁଟାକି ଆମର ହେୟାର୍ ପାଇଁ ବି ଭଲ ଥାଏ। ଆଉ ଟିକେ ଅଏଲ୍ ଖାସ୍ କରିକି ଆମକୁ ଦରକାର ଥିଲା। ତ ଯେଉଁ ସବୁ ଜିନିଷ ମାନେ ଦରକାର ଥିଲା, ସେସବୁ ନେଇକରି ଆମେ ଘରକୁ ପଳେଇ ଆସିଲୁ। ତ ଏଇଟା ନିମ୍ର, ହଳଦୀ ଚନ୍ଦନର ଆଉ ଗୋଟେ ଲେମନ୍ର, ତିନି ପ୍ରକାର ସାବୁନ ଆଣିଛୁ। ଅଏଲ୍ ଏଇଠି ଗୋଟେ ସନଫ୍ଲାୱାର ଆଣିଛୁ, ଆଉ ରାଇସ୍ ବ୍ରାଣ୍ଡ ଅଏଲ୍ରୁ 2ଟା ଲେଖାଏଁ ଆଣିଛୁ, ଦୁଇ ପ୍ରକାର। ଆଉ ଏଇଟା ମୁଁ ଯେଉଁ ଆମ୍ଲା କ୍ୟାଣ୍ଡି ଆଣିଛି, ପତଞ୍ଜଳିର ଦନ୍ତକାନ୍ତି ପେଷ୍ଟ ଆଉ ମୁଗ ମଧ୍ୟ ଆଣିଛି। ତ ଆଣିକିରି ସବୁ ଜିନିଷ ରଖିଦେଲି। ତାପରେ ଆମେ ଡିନର୍ କରିଦେଲୁ ଦୋସାକୁ ଚଟଣି, କାରଣ ଆଉ ହାଲିଆ ଲାଗୁଥିଲା, ତ ଭୋକ ବି ଲାଗୁନଥିଲା। ତ ସେଥିପାଇଁ ଅଳ୍ପ କିଛିଟା ଖାଇଦେଲୁ ଆମେମାନେ।
Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସିକି ଦିନର 11:30। ତ ଆଜି ଟିକେ ବେଶୀ କାମ ଥିଲା, ତ ଏପଟ ସେପଟ ହେଇକି କେଡ଼େ ଜଲ୍ଦି ଟାଇମ୍ ପଳେଇଲାଣି ଜଣା ହିଁ ପଡ଼ୁନି। ତ କ୍ଲାଇମେଟ୍ ତ ଟିକେ ମେଘୁଆ ମେଘୁଆ କରିଛି, ଆଉ ମଝିରେ ଟିକେ ଝାପ୍ସା ଝାପ୍ସା ଖରା ମଧ୍ୟ ହେଉଛି। ତ ଲୁଗାପଟା ଶୁଖେଇଲି, ପୂଜାପୂଜି ସାରିଲି, ଆସିକି ଏବେ ଆପଣମାନଙ୍କ ସାମ୍ନାରେ ହାଜର ହେଇଯାଇଛି। ତ କିଚେନରେ ଯେହେତୁ ଅଛି, କ'ଣ ଲଞ୍ଚ ବନେଇବି ବୋଲି ଭାବୁଥିବେ। ତ ଆକ୍ଚୁଆଲି ଆଜି ଲଞ୍ଚରେ ନନଭେଜ୍ ମୁଁ ବନେଇବି, ଆଉ ତାଙ୍କ ସାଧାରେ ବି କ'ଣ ଟିକେ ଭଜାଭଜି କରିବି। ଆଉ ଡାଲି ଅଲରେଡ଼ି ବସେଇଛି ଗ୍ୟାସ୍ରେ ବଏଲ୍ ହେବାକୁ, ଆଉ କରେଇ ମଧ୍ୟ ବସେଇ ସାରିଲିଣି ନନଭେଜ୍ କରିବା ପାଇଁ। ତ ଆକ୍ଚୁଆଲି ନନଭେଜ୍ ଆଜି ବନଉଛି କାହା ପାଇଁ ଆପଣମାନେ ଭାବୁଛନ୍ତି? ତ ମୁଁ ତ ଖାଇବି। ଆଜି ଆଉ ଟିକେ ଅଧିକ ନନଭେଜ୍ ବନେଇଛି, କାରଣ ଆଜି କିଏ ଜଣେ ଆସୁଛନ୍ତି ବୋଧେ ଆମ ଘରକୁ। ତ ସେଇଥିପାଇଁ ତ ନିଜର ଲୋକ କିଏ ଜଣେ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି ଏତେ ଦିନ ପରେ କିଏ ଆସିବାକୁ ମାନେ ଘରକୁ ଆସୁଛନ୍ତି ବୋଲି। ତ ସେଇଥିପାଇଁ ଖାସ୍ କରିକି ସେ ଟିକେ ନନଭେଜ୍ ପ୍ରିୟ, ତ ତାଙ୍କରି ପାଇଁ ବନା ହେଉଛି। ତ କିଏ ତ କ'ଣ ସେଇଟା ଆପଣମାନେ ପରେ ଜାଣିବେ। ତ ସେତିକି ଟାଇମ୍ ଯାଏଁ ଟିକେ ୱେଟ୍ କରିକି ଥାଆନ୍ତୁ, ତାପରେ ଯାଇ ମୁଁ ଆପଣମାନଙ୍କୁ କହିବି ଆକ୍ଚୁଆଲି ଧୀରେ ଧୀରେ କରିକି। କିନ୍ତୁ ଏବେ ବେଶୀ ଯଦି ଗପସପ କରିବି ନା, ପୁରା ଟାଇମ୍ ପଳେଇବ। ମୋର ଲଞ୍ଚ ବି ଆଜି କିଛି ବି ବନା ହେଇନି, ତ ସେଇଥିପାଇଁ ମୋତେ ବିଲକୁଲ ଟାଇମ୍ ନାହିଁ। ତ ଚାଲନ୍ତୁ, ମ୍ୟାରିନେଟ୍ କରିକି ମୁଁ ଚିକେନ୍ ରଖିଦେଇଥିଲି। ଆକ୍ଚୁଆଲି ଚିକେନ୍ ଆଜି ବନେଇବି, ତ ରଖିକି ଯାଇକିରି ଗାଧୁଆ ପାଧୁଆ ସାରି ପଳେଇ ଆସିଥିଲି। ତ ମସଲା ମସଲି ସବୁ କାଟା କାଟିକି ଏଇଠି ସବୁ ରଖା ହେଇଯାଇଛି ଅଲରେଡ଼ି। ତ ତାକୁ ଟିକେ ପେଷ୍ଟ ବେଷ୍ଟ ହେବ। ରସୁଣ, ଅଦା, ପିଆଜ ସବୁ କାଟିକି ରଖିଛି। ତ ତାକୁ ତ ମୁଁ ଜାଣିଛନ୍ତି ଆପଣମାନେ, ମୁଁ ଛେଚା ମସଲା ବନଉଛି, ଗ୍ରାଇଣ୍ଡିଙ୍ଗ ହେରିକା ମୋତେ ପସନ୍ଦ ନାହିଁ ଏତେ। ତ ସେଇଥିପାଇଁ ଚାଲନ୍ତୁ, ଛେଚା ଛେଚି କୁଟା ଦଳା କରିକି ଫଟାଫଟ ନନଭେଜ୍ ବନେଇବା, ତାପରେ ଭେଜ୍ ବନେଇବା। ଡାଲି ତ ବସୁଛି, ଭାତ ହବ ଆଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟାକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ କିଏ କ'ଣ ଆସୁଛନ୍ତି ତାପରେ ତ ଆପଣମାନେ ଜାଣିବେ ନା, ଦେଖିଲେ ପୁରା ଯାଏ। ଆଉ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ପହଞ୍ଚିଯିବ ଆଉ ମୋର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରିପାରିବେ।
ଫ୍ରେଣ୍ଡସ୍, ଆଜି ରେସିପି ହେରିକା କିଛି ବି ସେୟାର କରୁନି, କାରଣ ଯେମିତିକି ନର୍ମାଲ୍ ଚିକେନ୍ ତରକାରୀ ବନା ହୁଏ, ମୁଁ ସେମିତି କରୁଛି। ଯଦି ଆପଣମାନଙ୍କୁ ମାନେ ଦରକାର ରେସିପି ବନେଇକି ଦେଖେଇବାକୁ, ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ନେକ୍ସଟ ଥର ଆପଣମାନଙ୍କ ପାଇଁ ବନେଇକି ଦେଖେଇଦେବି ପୁରା ଭଲ ରେସିପିଟେ। ଆଉ ତା ସହିତ ଯେହେତୁ ଲେଟ୍ ହେଇଯିବ ନା, ଯେମିତି ଚିକେନ୍ ମୁଁ ନର୍ମାଲି ବନାଏ ମସଲା ଫ୍ରାଏ ହେରିକା କରିକିରି, ତାପରେ ଚିକେନ୍ ଏଇଠି ପକାଇଦେଲି, ମ୍ୟାରିନେଟ୍ କରି ରଖିଥିଲି, ସେସବୁ ପକାଇ ମସଲା, ଗୁଣ୍ଡ ମସଲା ପକାଇକି ତାକୁ ଫୁଟେଇଦେଲି, ଧନିଆ ପତ୍ର ପକାଇଦେଲି, ତ ଚିକେନ୍ ତରକାରୀ ରେଡ଼ି। ତ ତାପରେ ଏଇଠି ସାଲାଡ଼ ପାଇଁ ସବୁ କାଟିକି ରଖିଦେଇଥିଲି। ଆଉ ଭାତ କୁକର୍ରେ ବସେଇଥିଲି, ସେ ବି ହେଇଗଲାଣି। ଆଉ ଭଜା, କୋବି ଆଳୁ ଭଜା କରିଦେଇଥିଲି ସାଧାରେ, ସେ ହେଇଗଲାଣି। ଡାଲି ଫୁଟେଇ ଦେଇଛି। ସବୁ ଜିନିଷ ଆମର ରେଡ଼ି। ଚାଲନ୍ତୁ ଆମେ ଲଞ୍ଚ ପାଇଁ ସର୍ଭ କରିବା ଆଉ ଖାଇବା ବସିକି। Hey guys, good afternoon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ପାଖାପାଖି କେତେଟା ହେଲାଣି, 3:30 ହେଇଗଲାଣି। ତ ଖାଇ ପିଇକି ଜଷ୍ଟ 5-10 ମିନିଟ୍ ଆମେ ରେଷ୍ଟ ନେଇ ଯାଇଥିଲୁ। ତାପରେ ଏବେ ବାହାରି ପଡ଼ିଛୁ, ମାନେ ଯିଏ ଆସୁଛନ୍ତି ତାଙ୍କୁ ନେବାକୁ ଯାଉଛୁ ଆକ୍ଚୁଆଲି welcome କରିବାକୁ। ତ ସିଏ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ସେଇଥିପାଇଁ ତ ଏୟାରପୋର୍ଟ ଯାଉଛୁ ଏବେ। ତ ଜାଣିଛନ୍ତି, ଆମ ଘରଠୁ ଏୟାରପୋର୍ଟ ପୁରା 20 କିଲୋମିଟର ଖଣ୍ଡେ ପଡ଼ିଯାଉଛି। ତ ବାଟରେ ଆକ୍ଚୁଆଲି ଗାଡ଼ିରେ ଟିକେ ତେଲ ନଥିଲା, କମ୍ ଥିଲା, ତ ହଜବେଣ୍ଡଙ୍କର ଟିକେ ପେଟ୍ରୋଲ ପକେଇଦେବା। ତ ପେଟ୍ରୋଲ ପକେଇକିରି ଏବେ ପେଟ୍ରୋଲ ପମ୍ପରେ ଯାଇକି ପେଟ୍ରୋଲ ପମ୍ପ ମାନେ ପକାଉଛନ୍ତି ହଜବେଣ୍ଡ। ମୁଁ ଏଠି ଗାଡ଼ି ଭିତରେ ବସିଛି। ତ ପକେଇ ସାରିଲେ ଯିବୁ ପୁଣି, ଫଟାଫଟ ଯିବାର ଅଛି, କାରଣ ସେ ଓହ୍ଲେଇବ 4ଟା 16ରେ। ତ ଟାଇମ୍ ପାଖାପାଖି ଆଉ ଆମ ପାଖରେ ମାନେ 30 ଟୁ 40 ମିନିଟ୍ ଖଣ୍ଡେ ଅଛି, କାରଣ ସିଏ କିଛି ନ ଜାଣିଥିବାକୁ ବହୁତ ଅସୁବିଧା ହେବ, ପୁଣି ଓହ୍ଲେଇ ପଡ଼ିବ ଯଦି ଜାଣିପାରିବନି କିଛି। ତ ସେଇଥିପାଇଁ ଯାଉଛୁ ଫଟାଫଟ ଆମେ ଭାଗିକି ଏମିତି ଯିବୁ। ଆଉ କୁହନ୍ତୁନି, ମାନେ ତାଙ୍କର ଅଫିସ୍ ଥିଲା ନା, 3ଟା ବେଳକୁ ସରିଲା, ପୁଣି ତାଙ୍କର ଅଫିସ୍ ସିଏ ସାରିକିରି ଫଟାଫଟ ରେଡ଼ି ହେଇକିରି ଦୁଇ ଜଣ ଯାକ ବାହାରି ପଡ଼ୁଛୁ, ଦୌଡ଼ିଛୁ ଧରିକି, ଆଉ କିଛି ନାହିଁ। ନହେଲେ ତ ଜାଣିଛନ୍ତି, ଖାଇସାରିଲା ପରେ ଯେଉଁ ନିଦ, ଚିକେନ୍ ଖିଆ ନିଦ ହେବ, ଆଉ କୁହନ୍ତୁନି। ତ ସେ ଆକ୍ଚୁଆଲି ତାକୁ ନନଭେଜ୍ ଖାଇବାକୁ ବହୁତ ପସନ୍ଦ ଥାଏ। ତ ସ୍ପେଶାଲ ଜଣେ, ଆପଣମାନେ ତ ଜାଣିବେ ଏୟାରପୋର୍ଟରେ ପହଞ୍ଚିଲା ପରେ। ତ ସେଇଥିପାଇଁ ତା ପାଇଁ ଖାସ୍ କରିକି ଚିକେନ୍ ବନା ହେଇଛି। ତ ଚାଲନ୍ତୁ ଯିବା, ତାକୁ ଆମେ welcome କରିକି ନେଇକିରି ଆସିବା, ତାପରେ ଯାଇକି ଯୋଉ କଥା। ସୋ ଫ୍ରେଣ୍ଡସ୍, ଏବେ ଆମମାନେ ପେଟ୍ରୋଲ ପକେଇକି ବାହାରି ପଡ଼ିଲୁଣି। ତ ଆଜି କିଏ ଆସୁଛନ୍ତି?
ମେହମାନ, ମେହମାନ ତ କହିବେ।
ସେଇଟା ଆପଣମାନେ ପହଞ୍ଚିଲା ପରେ ଏୟାରପୋର୍ଟରେ ଜାଣିବେ, କାରଣ ଆମର ନିଜର ଲୋକ ଆସୁଛନ୍ତି।
Guess କରିବେ।
ଆପଣମାନେ ଗେସ୍ କରନ୍ତୁ କିଏ ଆସୁଛନ୍ତି ବୋଲି।
ଆମେ ଏବେ ଏୟାରପୋର୍ଟ ଯାଉଛୁ ଏବେ।
ତ ଆମେ ଆଣିବାକୁ ଯାଉଛୁ ଆକ୍ଚୁଆଲି। ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଗେସ୍ ନିହାତି ଭାବରେ ଆରାମସେ କରିପାରିବେ ନାଇଁ? ଆମେ ତ ମାନେ ଖାସ କରିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆଉ ତା ସହିତ ବେଶୀ ଖୁସି ମଧ୍ୟ ଅଛି, କାରଣ କିଏ ଜଣେ ଆସିଲେ ନା ଏତେ ଖୁସି ଲାଗେ ଆଉ କୁହନ୍ତୁନି, ମାନେ ତାର ଏକ୍ସପ୍ରେସ୍ ହିଁ କରିହଉନି। ତ ତାଙ୍କର ତ ହସଟା ଦେଖିକି ଜାଣିପାରୁଥିବେ ନାଇଁ, ତାଙ୍କ ଏଥର ମୌକା ମିଳିବ ଟିକେ ଚୁଗୁଲି ଫୁଗୁଲି କରିବାକୁ ନାଇଁ? ତ ଏବେ ଟିକେ ସେ ବାହାରି ପଳେଇଲୁନି। ଆକ୍ଚୁଆଲି ଏୟାରପୋର୍ଟ ରୋଡରେ ଆମେ ଯାଉଛୁ। ଏଇଟା ଟିକେ ଖାଲି ଅଛି, ସେଥିପାଇଁ ବାଡ଼େଇ ପିଟିକି ପଳେଇଲୁ, ନହେଲେ ସେପଟେ ଟିକେ ଟ୍ରାଫିକ ଥିଲା ଆସିଲା ବେଳକୁ। ମାନେ ପିଲାମାନଙ୍କର ସବୁ ସ୍କୁଲ ଫୁଲ ଛୁଟି ଟାଇମ୍ ହେଇଗଲାଣି ନା, ତ ଯିଏ ଯାହା ପ୍ୟାରେଣ୍ଟସ୍ ସବୁ ଆସୁଛନ୍ତି ନିଆ ନିଆ କରିବାକୁ, ତ ଟିକେ ଗହଳି ଥାଉଛି ରୋଡ ହେରିକା। ତ ଏବେ ଟିକେ ଚାଲୁ। ତ ସିଏ ଆକ୍ଚୁଆଲି ଓହ୍ଲେଇବା ପୂର୍ବରୁ ଆମେ ଯାଇକି ପହଞ୍ଚି ଯିବାଟା ଭଲ ନାଇଁ କି?
ଟ୍ରାଫିକ ଥାଉଥିବ, କଣ କରିବା।
ହଁ, ଟ୍ରାଫିକ ବାଙ୍ଗାଲୋର ତ ଜାଣିଛନ୍ତି, ଆମେ ଆଉ କଣ କହିବୁ। ଟ୍ରାଫିକ ଯୋଗୁରୁ ସବୁ ହଇରାଣ, ଆଉ କିଛି ନାହିଁ ଅସୁବିଧା। ତ ଚାଲନ୍ତୁ, ମୁଁ ଏମିତି ହାତଟା ରଖିଛି, ତାଙ୍କୁ ଗାଡ଼ି ଚଲେଇବାକୁ ଅସୁବିଧା ହବ। ମୁଁ ପହଞ୍ଚିକି ସେଇଠିକିନା ଆରାମସେ କଥାବାର୍ତ୍ତା ହଉଛି ନାଇଁ?
Yes.
Show ଆମେ ଏବେ ଏୟାରପୋର୍ଟ ରୋଡ଼ରେ ଯାଉଛୁ। ତ ଦେଖିପାରୁଥିବେ ଗୋଟେ ଏରୋପ୍ଲେନ୍ ଉଡ଼ୁଛି ମଧ୍ୟ, ପାଖରେ ପୁରା ଯାଉଥିଲା, କାରଣ ସେମାନେ ସବୁ ଟ୍ରେନିଂ ସେଇଠି ପାଖାପାଖି ନେଉଥିଲେ, ଯେଉଁମାନେ ସେ ପାଖରୁ ସବୁ ଉଡ଼ଉଥିଲେ। ତ ଦେଖିକି ବହୁତ ମାନେ ଭଲ ଲାଗିଲା। ଆଉ ତା ସହିତ ଏଇ ଯେଉଁ ଏୟାରପୋର୍ଟ ରୋଡ଼ଟା ଅଛି ନା, ବହୁତ ସ୍ମୁଥ୍ ଥିଲା ଆଉ କ୍ଲିନ୍ ମଧ୍ୟ ଥିଲା। ବଢ଼ିଆ ରୋଡ଼ ହେଇଛି, ଆରାମସେ ସ୍ମୁଥଲି ଯିବା ଭାରି। ଆଉ ଆମର ଯେଉଁ ସେ ଆସିବାର ଥିଲା ନା, ତାର ଟର୍ମିନାଲ 1ରେ ଥିଲା। ତ ସେଇଠିକିନା ଆମେ ପଚାରିକି ଗଲୁ, କାରଣ ଫାର୍ଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ନିଜ କାରରେ ଯାଉଛୁ ନା, ସବୁବେଳେ ଓଲା ବୁକିଂ କରିକି ଯାଉଥିଲୁ ହେରି। ତ ସେଇଠିକିନା ପଚାରିଲା ଖୁଣୁ ସେ ପାର୍କିଂ ଜାଗାଟା କହିଦେଲେ। ତ ଏଇଠି ଦେଖିପାରୁଥିବେ କେତେ ପୁରା ଲମ୍ବା ପାର୍କିଂ ଯେ ଗାଡ଼ି ରଖିବାକୁ ବି ଜାଗା ନାହିଁ। ଯୁଆଡ଼େ ଦେଖିବେ ଖାଲି ଗାଡ଼ି ମାଳ ମାଳ ମାନେ ପାର୍କିଂ ହେଇଛି।
ତ ସେଇଠିକିନା ଜାଗା ଟିକେ ମିଳିଲା, ରଖିକିରି ପଳେଇ ଆସିଲୁ। ଏବେ ଯାଉଛୁ ଟର୍ମିନାଲ 1 ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ଆମର ଯେଉଁ ଏୟାରପୋର୍ଟ ଭିତରକୁ। ତ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ଭିତରେ। ତ ବହୁତ ତ ଗହଳି ନଥିଲେ ଚଳିବ, ଏତେ ନର୍ମାଲ। ତ ଟିକେ ଟିକେ ଗହଳି ରହିବ, ସମସ୍ତେ ରିଟର୍ଣ୍ଣ କରୁଛନ୍ତି, ଦେଖିପାରୁଥିବେ। ତ ଏତେ ବଡ଼ ଏୟାରପୋର୍ଟ ଯେ କୁଆଡ଼େ ଖୋଜିବୁ ବୋଲି ଆମକୁ ଆଉ ବାଟ ମିଳୁନି, କାରଣ ଚାରିଆଡ଼େ ମୁଁ ଖାଲି ଚାହିଁଥାଉଛି, କୁଆଡ଼େ କିଛି ଦେଖାଯାଉନି, ଖାଲି ଲୋକ ଦେଖାଯାଉଛନ୍ତି। ତ ଧୀରେ ଧୀରେ କରିକି ପହଞ୍ଚିଲୁ।
ଗାଇସ୍, ଏବେ ଆସିକି ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚି ଗଲୁଣି। ତ ଏକ୍ଜିଟ୍ ପଟକୁ ପଳେଇ ଆସିଲୁଣି। ଆକ୍ଚୁଆଲି ଖୋଜୁଛୁ କୁଆଡ଼େ ଗଲା, ଚାରିଆଡ଼କୁ ପଚାରି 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 ପଚାରିକା ପାଇଗଲୁ। ତ ଏବେ ଏପଟୁ ସବୁ ଏକ୍ଜିଟ୍ ହେଉଛନ୍ତି। ତ ଦେଖିବା, ଏପଟେ ଠିଆ ହେବା ଟିକେ ସମୟ। ଏବେ ତ ଜଷ୍ଟ ଲ୍ୟାଣ୍ଡ ହେଲା, ତ ଜଣାପଡ଼ିବ କେତେ ସମୟ ଭିତରେ ସେ ଆସିକି ପହଞ୍ଚୁଛି। ବ୍ୟାଗ୍ ହେରିକା ପୁଣି ନେଇକି ଆସିବାର ଅଛି ନା। ତ ଦେଖିବା।
ବ୍ଲୁ କଲରଟା।
ନାଇଁ, ସେ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିଛି। ଆମେ ଆକ୍ଚୁଆଲି କଥା ହେଉଛୁ ସେ କ'ଣ ପିନ୍ଧିଛି କ'ଣ ନାହିଁ ବୋଲି, ଦୁଇ ଜଣ ଯାକ ବସିକି। ସେ ଆସୁ, ଦେଖିବା ଆଉ।
ସୋ ଗାଇଜ୍, ଫାଇନାଲି ସରପ୍ରାଇଜଟା ରିଭିଲ୍ ହେଇଗଲା। ଏତେ ଟାଇମ୍ ହେଲା ଯେଉଁଟାକୁ ଆପଣମାନେ ଚାହିଁକି ବସିଥିଲେ, ଫାଇନାଲି ଆସିକି ମୋ ଭାଇ ପହଞ୍ଚିଗଲା। ତ ଆମେ ଯାଇଥିଲୁ ମୋର ଭାଇକୁ ଆଣିବାକୁ ଏୟାରପୋର୍ଟକୁ। ତ ଫାର୍ଷ୍ଟ ଟାଇମ୍ ସେ ଆକ୍ଚୁଆଲି ପ୍ଲେନ୍ରେ ଆସିଲା ବାଙ୍ଗାଲୋର, ଆଉ ବାଙ୍ଗାଲୋର ବି ପ୍ରଥମ ଥର ଆସିଛି। ତ ତାକୁ ଦେଖିକି ମୁଁ ଏତେ ଖୁସି ଯେ ମୁଁ ଗୋଟେ ତାକୁ ଟାଇଟ୍ ହଗ୍ ଦେଲି। ତାପରେ ଯାଇକି ଯେଉଁ କଥା, କାରଣ ଭାଇ ଭଉଣୀର ସମ୍ପର୍କ ଏମିତି ଥାଏ, ମାନେ ଟିକେ ହସ ଖୁସିର ଜୀବନ ହିଁ ଥାଏ। ତ ମୋତେ ତ ବହୁତ ଖୁସି ଲାଗିଲା। ତ ଆସୁ ଆସୁକା ଆସିଲୁ ମିଶିକିରି। ତାପରେ ଶଳା ଭିଣେଇଙ୍କର ଟିକେ ଚାଲିଲା କଥାବାର୍ତ୍ତା। ତାପରେ ଏଠି ଡିକି ଭିତରେ ସବୁ ସାମାନ ରଖିଲା। ତ ଆମେ ଏବେ ଘରକୁ ଯାଉଛୁ, କାରଣ ସେ ବହୁତ ଟାୟାର୍ଡ଼ ବି ହେଇଗଲାଣି। ଖାଇବା ପିଇବା ଯାହା କରିକି ଆସିଥିଲା ଭୁବନେଶ୍ୱରରୁ ସେତିକି, ତାକୁ ଭୋକ ବି ଲାଗିଲାଣି। ତ ମୁଁ କହିଲି ଚାଲ ଘରକୁ ଯିବା, ତାପରେ ଯାହା କଥାବାର୍ତ୍ତା ଆଉ।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା ପାଖାପାଖି। ତ 7ଟା ତ ହେଇଗଲାଣି, ପାଖାପାଖି ନାହିଁ। ତ ଆମେ ଆକ୍ଚୁଆଲି ଘରକୁ ଆସିଲା ବେଳକୁ 6:30 ଖଣ୍ଡେ ହେଇଗଲା, କାରଣ ୟାର ଟିକେ ଫ୍ଲାଇଟ୍ ଲେଟ୍ ଥିଲା। ତ ଆପଣମାନେ ଭାବୁଥିଲେ କିଏ କିଏ ବୋଲି, ମୁଁ ରଖିଦେଇଥିଲି ସରପ୍ରାଇଜ୍ କରିକିରି। ଆକ୍ଚୁଆଲି ଟିକେ ସମୟ ୱେଟ୍ କରିକି ଆପଣମାନଙ୍କୁ। ତ ଆଜି ଆସିଛି ଭାଇ। ତ ଫାର୍ଷ୍ଟ ଟାଇମ୍ ଆଜି ବାଙ୍ଗାଲୋର ଆସିଛି ଘରକୁ। କେମିତି ଥିଲା ତୋର ଫ୍ଲାଇଟ୍ର ଜର୍ଣ୍ଣି?
କିଛି ଭଲ ନଥିଲା।
କାଇଁ?
ତଳୁ ଉଠିଲା ବେଳକୁ ଯାହା ଲାଗୁଥିଲା।
ଡର ଲାଗିଲା? ହଁ, ସେ ଗୋଟେ 2 ମିନିଟ୍ ଲାଗିବ ନା, ଆଉ କେତେ ସମୟ?
ତାପରେ ଠିକ୍ ଠାକ୍ ଥିଲା, ବାଦଲ ଭିତରେ ଆସୁଥିଲୁ।
ଫୋନଟା ତ ସୁଇଚ୍ ଅଫ୍ କରାଯାଉଛି, ଆଉ କ'ଣ କରିବ? ତ ଭଲରେ ଭଲରେ ଆସିକି ପହଞ୍ଚିଗଲା। ତ ସେ ତ ଆସିଲା ଯାହା, ଆମକୁ ତ ଭିତରକୁ ଏଣ୍ଟ୍ରି ନାହିଁ। ଆମେ ଯାହା ଗେଟ୍ ବାହାରେ ଠିଆ ହେଇକିରି ଚାହିଁ ଚାହିଁକା ଆମର ଗୋଡ଼ ହାତ କ'ଣ ହେଇଗଲାଣି ଜଲ୍ଦି, କାରଣ ଲ୍ୟାଣ୍ଡ କରିବ, ପୁଣି ଆସିବ, ବ୍ୟାଗ୍ ଆଣିବ, କେତେ ପଟୁଆର ଅଛି ଭିତରୁ ଆସିଲା ବେଳକୁ। ତ ଫାଇନାଲି ଆସିକି ପହଞ୍ଚିଗଲା ଭଲରେ ଭଲରେ ଘରେ। ତ ଆସିକି ଫ୍ରେଶ୍ ହେଇକି ଖାଉଛି ବସିକି ଆଉ, କାରଣ ସକାଳେ ଯାହା ଖାଇକି ଆସିଥିଲା ବିଲକୁଲ ଆଉ ଦିନଟା ସାରା ଖାଇନି। ଆଉ କ'ଣ ଭୁବନେଶ୍ୱରରୁ ଖାଇକି ଆସିଥିଲୁ କି?
ନା, କିଛି ନାହିଁ।
ଖାଲି କୋଲ୍ଡ ଡ୍ରିଙ୍କ ଯାହା ଗୋଟେ ପିଇଥିଲା, ପଚାରୁଥିଲି କହିଲା, ନହେଲେ ଆଉ କିଛି ଖାଇନି। ଜାଣିବା କଥା, ଭୋକ ତ ଜୋରସେ ଲାଗିବ। ତ ସିଏ ଟିକେ ନନଭେଜ୍ ପ୍ରେମୀ ଆମର, ତ ସେଇଥିପାଇଁ ଚିକେନ୍ ତା ପାଇଁ ମୁଁ ଆଜି ବନେଇଥିଲି। କେମିତି ହେଇଛି ଚିକେନ୍?
ଗୁଡ୍।
ମୋ ହାତ ତିଆରି କେବେ ଖାଇନଥିବୁ ନନଭେଜ୍?
ଖାଇଛି ଘରେ।
ହଁ, ଗୋଟେ ଥର ଖାଇଛି, ଯୋଉ ମାମୁଁ ଆଣିଥିଲେ ନାଇଁ? ହଁ, ଗୋଟେ ଥର ଖାଇଦେଇଛି। ଏଇଟା ବାଙ୍ଗାଲୋର ଚିକେନ୍ ଖା। ତ ମୁଁ ସେଇଥିପାଇଁ ଭାବିଲି ସେ ଫ୍ରେଶ୍ ଫ୍ରେଶ୍ ହଉ, ଆରାମସେ ବସିକି କଥାବାର୍ତ୍ତା ହେବା। ପୁଣି ମାନେ ସାଙ୍ଗେ ସାଙ୍ଗେ ଆସିକି ବିରକ୍ତ ଲାଗୁଛି ନା ଟିକେ ଫ୍ରେଶ୍ ନ ହେଇକି କଥାବାର୍ତ୍ତା ହେବାକୁ। ପୁଣି ଭାତ ବସେଇ ନଥିଲି, କାରଣ ଆମେ କୁକରରେ ଯେହେତୁ ଖାଉଛୁ, ସାଙ୍ଗେ ସାଙ୍ଗେ ବନେଇକି ଆମେ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ଆଉ ଆ ପାଇଁ ଏବେ ସାଙ୍ଗେ ସାଙ୍ଗେ ଆସିକି ବନେଇଲି, ସେ ତାପରେ ଖାଇଲା, ସବୁ ଗରମ କରିକି ରଖ ଦେଲି। ତ ଚାଲନ୍ତୁ, ସେ ଖାଉ, କାହିଁ ତାକୁ ଡିଷ୍ଟର୍ବ କରିବା ଖାଇଲା ପିଲାଟାକୁ। ଖାଇସାରିଲା ପରେ ପରେ ଫ୍ରି ହେଇକିରି କଥାବାର୍ତ୍ତା ହବା, ନାଇଁ?